ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ 6 ୱିକେଟ୍ରେ ଦିଲ୍ଲୀକୁ ପରାସ୍ତ କରିଛି। କିନ୍ତୁ ଏହି ମ୍ୟାଚ୍ରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା। ଡିସିର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏହି ମ୍ୟାଚ୍ରେ ବୋଲ୍ଡ ହୋଇଥିଲେ ମଧ୍ୟ not out ରହିଥିଲେ। ଏହି ଘଟଣା ପାରିର ପ୍ରଥମ ଓଭରରେ ହିଁ ହୋଇଥିଲା। ମହମ୍ମଦ ସାମି ନିଜର ଶାନଦାର ସୁଇଙ୍ଗ ବୋଲିଂରେ ୱାର୍ଣ୍ଣରକୁ ଅସୁବିଧାରେ ପକାଇଥିଲେ। ୱାର୍ଣ୍ଣର ସାମିଙ୍କ ପ୍ରଥମ ବଲ୍କୁ ଖେଳି ନପାରି ବିଟ୍ ହୋଇଥିଲେ। ଏହି ବଲ୍ ଯେତେବେଳେ କିପରଙ୍କ ପାଖକୁ ଯାଇଥିଲା, ତେବେ ଜୋରରେ ଆବାଜ ହୋଇଥିଲା ଏବଂ ଗୁଜରାଟ ଟାଇଟନ୍ସକୁ ଲାଗିଥିଲା କି ତାଙ୍କୁ ୱିକେଟ୍ ମିଳିଗଲା। କିନ୍ତୁ ଏହି ବଲ୍ଟି ଷ୍ଟମ୍ପକୁ ବାଜିଥିଲେ ମଧ୍ୟ ବେଲ୍ ପଡ଼ିନଥିଲା ଏବଂ ୱାର୍ଣ୍ଣର not out ରହିଥିଲେ। ୱାର୍ଣ୍ଣର ଏହି ମ୍ୟାଚ୍ରେ 32 ବଲ୍ରେ 7ଟି ଚୌକା ମାଧ୍ୟମରେ 37 ରନ୍ର ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 162 ରନ୍ ବନାଇଥିଲା। ଏହାର ଜବାବରେ ଗୁଜରାଟ ଟାଇଟନ୍ସ ଏହି ବିଜୟ ଲକ୍ଷ୍ୟକୁ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହା ଦିଲ୍ଲୀର ଲଗାତାର ଦ୍ୱିତୀୟ ପରାଜୟ ହୋଇଥିବା ବେଳେ ଗୁଜରାଟ ଟାଇଟନ୍ସର ଲଗାତାର ଦ୍ୱିତୀୟ ବିଜୟ ଅଟେ।